ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 8914 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,71,536ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 5081 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 3833 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଅନୁଗୁଳରୁ 331 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 179, ବରଗଡ଼ରୁ 452, ଭଦ୍ରକରୁ 351, ବଲାଙ୍ଗୀରରୁ 292, ବୌଦ୍ଧରୁ 175, କଟକରୁ 587, ଦେବଗଡ଼ରୁ 103, ଢେଙ୍କାନାଳରୁ 149, ଗଜପତିରୁ 165, ଗଞ୍ଜାମରୁ 262, ଜଗତସିଂହପୁରରୁ 109, ଯାଜପୁରରୁ 232, ଝାରସୁଗୁଡ଼ାରୁ 304, କଳାହାଣ୍ଡିରୁ 236, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 132, କେଉଁଝରରୁ 104। ସେଭଳି ଖୋର୍ଦ୍ଧାରୁ ସର୍ବାଧିକ କୋଭିଡ ଚିହ୍ନଟ ହୋଇଛନ୍ତି। ସର୍ବାଧିକ କୋଭିଡ ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା ବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ଖୋର୍ଦ୍ଧାରେ 1258 ରହିଛି। କୋରାପୁଟରୁ 145, ମାଲକାନଗିରିରୁ 73, ସେଭଳି ମୟୂରଭଞ୍ଜରୁ 134, ନବରଙ୍ଗପୁରରୁ 443, ନୟାଗଡ଼ରୁ 194, ନୂଆପଡ଼ାରୁ 278, ପୁରୀରୁ 530, ରାୟଗଡ଼ାରୁ 157, ସମ୍ବଲପୁରରୁ 520, ସୋନପୁରରୁ 121, ସୁନ୍ଦରଗଡ଼ରୁ 592 ଜଣ ଆକ୍ରାନ୍ତ ରହିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 4,71,536 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 71,835ଟି ଆକ୍ଟିଭ କେସ୍ ରହିଛି। ସେପଟେ 3,97,575 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ସାମ୍ପୁଲ ଟେଷ୍ଟ କଥା ଯଦି କହିବା, ତେବେ 1,22,07,321ଟି ସାମ୍ପୁଲ ଟେଷ୍ଟ ହୋଇଛି ରାଜ୍ୟରେ। ସେପଟେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା କଥା ଯଦି କହିବା, ତେବେ କରୋନା ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ 8914 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 5 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 2073କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 3 ଜଣ, ଖୋର୍ଦ୍ଧାରୁ 2 ଜଣ ସଂକ୍ରମିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।